ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନମାମୁଁ ପୃଷ୍ଠାରୁ ଆଉ ଏକ ଗପ। ଗପର ନାଁ ହେଲା ନିର୍ବୋଧ। ଧନେଶ୍ୱର ଜଣେ ସାଧାରଣ କୃଷକ। କିଛି ବର୍ଷ ହେଲା ତାଙ୍କର ସମୟ ଭଲ ପଡ଼ୁନଥିଲା। ଠିକ୍ ଅମଳ ବେଳକୁ ଜୋରରେ ବର୍ଷା ହେବାରୁ ସବୁ ଫସଲ ନଷ୍ଟ ହୋଇଗଲା। ଆମ୍ବ ଗଛରେ ବଉଳ ଧରି ଆସିବା ବେଳକୁ କୁହୁଡ଼ି ଘୋଟିଗଲା। ଦେଖୁ ଦେଖୁ ସବୁ ବଉଳ ପୋଡ଼ିଗଲା। ଝିଅର ବାହାଘର ଠିକ୍ ହୋଇସାରିଥିଲା, ମାତ୍ର କିଛି କାରଣ ନଥାଇ ମଧ୍ୟ ପ୍ରସ୍ତାବ ଭାଙ୍ଗିଗଲା। ଧନେଶ୍ୱର ପୁଅ ରତନ ନିଜକୁ ବେଶ୍ ବୁଦ୍ଧିମାନ ମନେକରେ। ଘରର ସବୁକିଛି ଏପରି ବିପରୀତ ଘଟିବାରୁ ସେ ଜ୍ୟୋତିଷ ମାର୍ତ୍ତଣ୍ଡ ଶିବଶର୍ମାଙ୍କୁ ସାକ୍ଷାତ କଲା। ଜ୍ୟୋତିଷ ବହୁ ସମୟ ଗଣନା କଲା ପରେ କହିଲେ, ଜଣେ କ୍ଷୁଦ୍ର ଦେବତା ତୁମ ଘରେ ବାସ କରୁଛନ୍ତି। ଗୋଟିଏ ସପ୍ତାହ ପୂଜା କରିବ ଓ ପୂଜା ଶେଷରେ ଜଣେ ବୋକା ଲୋକକୁ ଡାକି ଆଣି ପେଟ ପୂରା ଭୋଜନ ଦେବ। ତାହେଲେ ସେ ତୁମ ଘର ଛାଡ଼ି ଚାଲିଯିବେ। ବୋକା ଲୋକକୁ? ଆପଣଙ୍କ ପରାମର୍ଶ ମୋତେ ବଡ଼ ବିଚିତ୍ର ମନେ ହେଉଛି। ରତନ ଆଶ୍ଚର୍ଯ୍ୟ ହୋଇ କହିଲା। ଏଥିରେ କୌଣସି ବିଚିତ୍ରତା ନାହିଁ। ତୁମ ଘରେ ସମସ୍ତେ ଜଣେ ଜଣଙ୍କୁ ବଳି ବୁଦ୍ଧିମାନ। କ୍ଷୁଦ୍ର ଦେବତାମାନେ ବୁଦ୍ଧିମାନ ଲୋକଙ୍କୁ ହଇରାଣ କରି ବଡ଼ ମଜା ଉପଭୋଗ କରନ୍ତି। ମାତ୍ର ବୋକାଙ୍କଠାରୁ ସେମାନେ କୋଷେ ଦୂରରେ ରୁହନ୍ତି। ତୁମ ଘରେ ପୂଜା ପାଇବା ପରେ ସେ ପ୍ରସନ୍ନ ହେବେ। ମାତ୍ର ବୋକା ଲୋକକୁ ଦେଖିବା କ୍ଷଣି ସେ ଘର ଛାଡ଼ି ଆଉ କୌଣସି ବୁଦ୍ଧିମାନ ଘରେ ପ୍ରବେଶ କରିବେ। ସେଥିପାଇଁ କହୁଛି, ବୋକା ଲୋକକୁ ଖାଇବାକୁ ଦେବାକୁ ପଡ଼ିବ। ଶିବଶର୍ମା ବୁଝାଇଦେଲେ। ଏହି ସମୟରେ ରତନର ବୀରଭଦ୍ର କଥା ମନେ ପଡ଼ିଲା। ସୁରଦାସର ପୁଅ ବୀରଭଦ୍ରକୁ ସମସ୍ତେ ବୋକା କହନ୍ତି। ତାଙ୍କର ମଧ୍ୟ କିଛି ବର୍ଷ ହେଲା ଭଲ ସମୟ ପଡ଼ିନଥାଏ। ସେଥିପାଇଁ ସମସ୍ତେ ବୀରଭଦ୍ରକୁ ଦାୟୀ କରନ୍ତି। ବୀରଭଦ୍ର କିନ୍ତୁ ନିଜକୁ ବଡ଼ ଚତୁର ମନେକରେ। କେହି ତାକୁ ବୋକା କହିଲେ ସେ ଚିଡ଼ି ଉଠେ। ସେଥିପାଇଁ ଲୋକେ ତାକୁ ଜାଣିଶୁଣି ବୁଦ୍ଧିମାନ କହନ୍ତି, ପ୍ରଚୁର ପ୍ରଶଂସା କରନ୍ତି। ତାହା ତାକୁ ଖୁବ୍ ଆନନ୍ଦ ଦିଏ। ରତନ ବୀରଭଦ୍ର ସମ୍ପର୍କରେ ପିତାଙ୍କୁ ଜଣାଇଲା। ହେଉ, ଆମେ ଜାଣିଲେ ଯେ ସେ ଗୋଟାଏ ବୋକା। ମାତ୍ର ତାକୁ ଏହା କହି ଆମେ ତ ଖାଇବାକୁ ଡାକିପାରିବା ନାହିଁ। ଧନେଶ୍ୱର କହିଲେ। ବାପା, ଆମେ ଭଲା କାହିଁକି ତାକୁ ଏତେ କଥା କହିବା? ତାକୁ ମୁଁ ଇନ୍ଦ୍ର, ଚନ୍ଦ୍ର ନାନାଦି ବଡ଼ କଥା କହି ପ୍ରଶଂସା କରିବି। ସେ ମୋ ପ୍ରଶଂସା ଶୁଣି ଖୁସି ହୋଇଯିବ। ଆପଣ ମୋ ଉପରେ ସେ ଦାୟିତ୍ୱ ଛାଡ଼ିଦେଇ ନିଶ୍ଚିନ୍ତ ରୁହନ୍ତୁ। ରତନ ବୀରଭଦ୍ରକୁ ସାକ୍ଷାତ କରି ପ୍ରଥମେ ଏଣୁତେଣୁ ଗପିଲା। ତାପରେ ଆରମ୍ଭ କଲା, ତୁମ କଣ୍ଠସ୍ୱର କେତେ ମଧୁର! କ'ଣ ତୁମେ ସଙ୍ଗୀତ ସାଧନା କରୁଛ? ହଁ, କରୁଛି। କବିତା ମଧ୍ୟ ଲେଖୁଛି। ଏପରି କହି ସେ ସ୍ୱରଚିତ କବିତା ଆବୃତ୍ତି କଲା। ତୁମ କବିତା ବହୁତ ସୁନ୍ଦର। ଭାଗ୍ୟରେ ଥିଲେ ଜଣେ ଏତେ ପ୍ରକାର ବିଦ୍ୟା ହାସଲ କରିପାରେ। ଭଗବାନ ତୁମକୁ ଆଉ ଟିକିଏ ସୁନ୍ଦର କରି ଗଢ଼ିଥିଲେ କେତେ ଭଲ ହୋଇଥାନ୍ତା। ରତନ ସାମାନ୍ୟ କ୍ଷୋଭ ପ୍ରକାଶ କରି କହିଲା। ମାତ୍ର ଲୋକମାନେ ତ ମୋତେ ଖୁବ୍ ସୁନ୍ଦର କହନ୍ତି। ବୀରଭଦ୍ର ଚିଡ଼ି ଉଠି କହିଲା, ଦେଖ, ମୁଁ ମିଛ କହୁନି। ଯାହା ସତ କଥା ତାହା ହିଁ କହୁଛି। ତୁମର କବିତା ଭଲ ଲାଗିଲା, ପ୍ରଶଂସା କଲି। ତୁମର କଣ୍ଠସ୍ୱର ମିଠା ଲାଗିଲା, ତାରିଫ କଲି। ବାସ୍, ତୁମ ପାଖରେ ଯେଉଁ ସାମାନ୍ୟ ଅଭାବ ଟିକକ ଅଛି ତାହା ହେଉଛି ତୁମର ସୌନ୍ଦର୍ଯ୍ୟ। ଏହାର ଅର୍ଥ ନୁହେଁ ଯେ ତୁମେ ଅସୁନ୍ଦର। ଲୋକମାନେ ତୁମକୁ ତୁମର ପ୍ରଶଂସା କରୁଛନ୍ତି ଅର୍ଥ ସେମାନଙ୍କ ଚକ୍ଷୁରେ ତୁମେ ନିଶ୍ଚୟ ସୁନ୍ଦର। ଯେପରି ମୋ ଦୃଷ୍ଟିରେ ତୁମର କବିତା ଓ ସଙ୍ଗୀତ ସୁନ୍ଦର। ରତନ ବୀରଭଦ୍ରକୁ ଏପରି ପ୍ରଶଂସା କରି ସ୍ୱର୍ଗ ଉପରେ ବସାଇଲା। ବୀରଭଦ୍ର ବହୁତ ଖୁସି ହେଲା। ଏହାପରେ ପୂଜା ଶେଷ ତାରିଖକୁ ତାକୁ ଘରକୁ ଆସି ଖାଇବା ପାଇଁ ନିମନ୍ତ୍ରଣ ଜଣାଇଲା। ବୀରଭଦ୍ର ରାଜି ହୋଇଗଲା। ଧନେଶ୍ୱରଙ୍କ ଗୃହରେ ଜ୍ୟୋତିଷ ଶିବଶର୍ମା ଯଥାବିଧି ପୂଜା କରାଇଲେ। ପୂଜା ସମାପ୍ତ ହେବା ପରେ ବୀରଭଦ୍ରକୁ ପେଟପୂରା ଭୋଜନ ଖାଇବାକୁ ଦିଆଗଲା। ଏହା ପରେ ପରେ ଧନେଶ୍ୱରଙ୍କ ସ୍ଥିତି ବଦଳିବାକୁ ଆରମ୍ଭ କଲା। ଜଣେ ଦୂର ସମ୍ପର୍କୀୟ ମୃତ୍ୟୁ ବେଳକୁ ତାଙ୍କର ସବୁ ସମ୍ପତ୍ତି ଧନେଶ୍ୱରଙ୍କ ନାମରେ କରିଦେଲେ। ଫସଲରୁ ଦୁଇଗୁଣ ଅମଳ ଆସିଲା। ଏକ ସମ୍ପନ୍ନ ପରିବାରରେ ଝିଅର ବିବାହ ହୋଇଗଲା। ଦିନେ ତାଙ୍କ ଘରକୁ ତାଙ୍କର ଜଣେ ଦୂର ସମ୍ପର୍କୀୟ ବନ୍ଧୁ ମୁକୁନ୍ଦ ଆସି ପହଞ୍ଚିଗଲା। ସେ ରତନର ବୁଦ୍ଧିକୁ ତାରିଫ ଜଣାଇ କହିଲା, ଆସନ୍ତା ଶୁକ୍ଳପକ୍ଷ ଦଶମୀ ତିଥିରେ ତୁମେ ଆମ ଘରକୁ ଖାଇବାକୁ ଆସିବ। ରତନ ବିଚଳିତ ହୋଇ ପ୍ରଶ୍ନ କଲା, ତୁମର ଆମନ୍ତ୍ରଣ ମୋତେ ବିଚିତ୍ର ଲାଗୁଛି।
କ'ଣ ତୁମ ଘରେ କ୍ଷୁଦ୍ର ଦେବତା ପୂଜା ହେଉଛି କି? ହଁ, ତୁମେ ଠିକ୍ କହୁଛ। କିନ୍ତୁ ତୁମେ ଏକଥା କିପରି ଜାଣିଲ? ମୁକୁନ୍ଦ ପଚାରିଲା। ତା'ପରେ ରତନ ସବିସ୍ତାରେ ସବୁ କଥା ବର୍ଣ୍ଣନା କଲା। ଶେଷରେ କହିଲା, ସେହି ପୂଜା ପରେ ଜଣେ ବୋକା ଲୋକକୁ ଖାଇବାକୁ ଦେବାକୁ ପଡ଼ିବ। ମୋ ପରି ବୁଦ୍ଧିମାନ ଲୋକ ହେଲେ ଚଳିବ ନାହିଁ। ସୁରଦାସର ପୁଅ ବୀରଭଦ୍ରକୁ ଡାକି ଆମେ ଖାଇବାକୁ ଦେବାରୁ ଆମର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। ଏହା ହିଁ ମନେକରି ମୁଁ ତାକୁ ଆମନ୍ତ୍ରଣ କରିବାକୁ ଯାଇଥିଲି। ମାତ୍ର ସେ କଥା ଶୁଣିବା ମାତ୍ରେ କ୍ଷୁଦ୍ର ଦେବତାଙ୍କ ପୂଜା କଥା ଜାଣି ପକାଇଲା। ସେ କ'ଣ କହିଲା ତୁମେ କଳ୍ପନା ମଧ୍ୟ କରିପାରିବ ନାହିଁ। ସେ ମୋତେ ସ୍ପଷ୍ଟ ଭାବରେ ବୁଝାଇଦେଲା, ଏହା ସବୁ ଅନ୍ଧବିଶ୍ୱାସ, ଏକବାରେ ବୋକାମି। ପୂଜା ନ କରି ମଧ୍ୟ ଆମ ଘରର ସ୍ଥିତି ବଦଳିଗଲା। ଆମେ ସବୁ ପ୍ରକାରେ ସୁଖ ଶାନ୍ତିରେ ଅଛୁ। ସେ ତୁମର ଅପମାନ କରିବାକୁ ଚାହୁଁନଥିଲା, ତେଣୁ ତୁମ ବିଷୟରେ ସେ ପଦଟିଏ ବି କହିଲା ନାହିଁ, ମୁକୁନ୍ଦ ଜଣାଇଲା। ତେବେ ତୁମେ ମୋ ପାଖକୁ ଆସିଲ କାହିଁକି? କ'ଣ ତୁମ ମତରେ ମୁଁ ଜଣେ ନିର୍ବୋଧ? ରତନ ବିରକ୍ତ ହୋଇ ପ୍ରଶ୍ନ କଲା। ତୁମେ ଏସବୁ କ'ଣ କହୁଛ? ତୁମ ସମ୍ବନ୍ଧରେ ମୋତେ କିଛି ଜଣାନାହିଁ। ମୁଁ କାହିଁକି ତୁମକୁ ନିର୍ବୋଧ କହିବି? ତୁମକୁ ଖାଇବା ପାଇଁ ଆମନ୍ତ୍ରଣ ଜଣାଇବାକୁ ଜ୍ୟୋତିଷ ମାର୍ତ୍ତଣ୍ଡ ଶିବଶର୍ମା ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୁକୁନ୍ଦ ସଫା କଥା ଜଣାଇଦେଲା। ତାକୁ କ୍ଷୁଦ୍ର ଦେବତାଙ୍କ ପୂଜା କରିବା ପାଇଁ ପରାମର୍ଶ ଦେଇଥିବା ଜ୍ୟୋତିଷ ମାର୍ତ୍ତଣ୍ଡ ଶିବଶର୍ମା ତା' ବିଷୟରେ କିପରି ଧାରଣା ପୋଷଣ କରନ୍ତି, ଏବେ ରତନ ବୁଝିପାରିଲା। ସେ ଲଜ୍ଜାରେ ମୁଣ୍ଡ ତଳକୁ କରି ନୀରବ ରହିଲା।